ନମସ୍କାର। ବଜେଟ୍ ନା ଆଳୁ? କେନ୍ଦ୍ର ବଜେଟ୍ ନା ରାଜ୍ୟ ବଜେଟ୍? ମୋଦି ବଜେଟ୍ ନା ମୋହନ ବଜେଟ୍ ନା ଆଳୁ? ବଜେଟ୍ ସରିଛି। ଲୋକେ ବଜେଟ୍ର ବହୁ ତର୍କ ଆଲୋଚନା ମୋବାଇଲ ଫୋନରେ, ଟେଲିଭିଜନରେ, ଖବରକାଗଜରେ ଦେଖିଛନ୍ତି। ଯିଏ ବଜେଟ୍ ବୁଝେ ନ ବୁଝେ, ସେ ବି ବଜେଟ୍କୁ ଟିକେ ଚାହିଁଛି। କାରଣ ବଜେଟ୍ର ସବୁଠାରୁ ବଡ଼ ଷଡ଼ଯନ୍ତ୍ର ହେଉଛି, ଆକୁ ଏଭଳି ଭାବରେ ଉପସ୍ଥାପିତ କରେଇ ଦିଅ, ଆକୁ ଏଭଳି ଭାବରେ ବୁଝେଇ ଦିଅ ଯେ it is for you ବା it is for common man, ଏହା ସାଧାରଣ ଲୋକ ପାଇଁ। ୟା ଭିତରେ ଗରିବ, ମହିଳା, ଚାଷୀ ଏଭଳି କିଛି ଶବ୍ଦ ବିନ୍ୟାସ କରିଦିଅ, ଯାହା ହେତୁ ଲୋକଙ୍କୁ ଲାଗିବ ଯେ ଏଥିରେ କିଛି ମୋ କଥା ଅଛି। ଲମ୍ବା ସମୟ ଧରି ଆମେ ବଜେଟ୍ ଦେଖି ଦେଖି ଆସୁଛେ। ଯହୁଁ ଯହୁଁ ବୟସ ବଢ଼ୁଛି, ଅଭିଜ୍ଞତା ଅନୁଭୂତି ବଢ଼ୁଛି, ତହୁଁ ତହୁଁ ବଜେଟ୍ର ଶେଷ ନିଷ୍କର୍ଷ ହେଉଛି ଏହା ସାଧାରଣ ଖାଉଟି, ସାଧାରଣ ଲୋକ ବିରୁଦ୍ଧରେ, ସାଧାରଣ ଲୋକ ପାଇଁ ପିନ୍ଧା ଯାଇଥିବା ଏକ ଜାମା, ଯେଉଁଥିରେ ଗପ ବେଶୀ, ଶବ୍ଦ ବେଶୀ, କବିତା ବେଶୀ। ଉପସ୍ଥାପନର ଶୈଳୀକୁ ନେଇ ମଧ୍ୟ ଆକୁ ଐତିହାସିକ ବୋଲି କୁହାଯାଇପାରେ। ଜନମଙ୍ଗଳକାରୀ ରାଷ୍ଟ୍ର ବୋଲି ଆମେ ଯାହାକୁ କହୁ, ଯାହାକୁ ବୁଝୁ, ତାହାର ଚିତ୍ର, ଚେହେରା, ଚରିତ୍ର ବଜେଟ୍ରେ ଦେଖାଯାଏ ନାହିଁ। କେନ୍ଦ୍ରର ବଜେଟ୍ ତ ଏଭଳି ଏକ ଅଦ୍ଭୁତପୂର୍ବ, ଏଭଳି ଏକ ଅସମ୍ଭବ ବଜେଟ୍। ମାତ୍ର ଦୁଇଟି ରାଜ୍ୟ ବଜେଟ୍ ବୋଇଲେ ଗୋଟେ ବର୍ଷ କାଳ ଯେଉଁ ଆର୍ଥିକ ସର୍ଭେ ହେଇଥାଏ, ତାର ଯେଉଁ ତଥ୍ୟ ଆସିଥାଏ, ତାକୁ ତମାମ ବର୍ଷେ କାଳ ଯେଉଁ ରଗଡ଼ା ଯାଇଥାଏ, କିଭଳି ଭାବରେ ପୁଣି ଭୁଲ ଭଟକାକୁ ସଂଶୋଧନ କରାଯିବ ଏବଂ ଲୋକାଭିମୁଖୀ କରାଯିବ ତାର ଯୋଜନା। ନିର୍ବାଚନ ଏ ଦେଢ଼ ମାସ ହେଲା ସରିଛି। ବିଚରା ନରେନ୍ଦ୍ର ମୋଦି 400 କେ ପାର କହୁଥିଲେ, ଖସି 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 ଆଶ୍ରାବାଡ଼ିରେ ଛିଡ଼ା ହେଲେ। ଗୋଟେ ପଟେ ନାଇଡୁ ବାବୁ, ଗୋଟେ ପଟେ ନୀତିଶ ବାବୁ। ଦି ବାବୁଙ୍କ ପାଇଁ ଲୋକେ ଟିକସ ଦେବେ। ସିଗାରେଟ୍ କିଣିଲେ ଟିକସ ଦେବେ, ଡିଆସିଲ୍ କିଣିଲେ ଟିକସ ଦେବେ, ପାନ କିଣିଲେ ଟିକସ ଦେବେ, ଚୂନ କିଣିଲେ ଟିକସ ଦେବେ, ଡାଲି କିଣିଲେ ଟିକସ ଦେବେ, ହୋଟେଲରେ ସେ ଡାଲିକି ଖାଇଲେ ଟିକସ ଦେବେ। କେତେବେଳେ ଭାଟ୍ ନାଁରେ, କେତେବେଳେ GST ନାଁରେ, ଯାହା ବି ଆପଣ କହିପାରନ୍ତି। ଡିମନିଟାଇଜେସନ୍ ସରକାର କରିବେ, ତାକୁ ବି ସାମ୍ନା କରିବେ। କୋଭିଡ଼ ବେଳେ ବଜାର ବନ୍ଦ ବୋଲି କହିବେ। ଅବଶ୍ୟ ତାଙ୍କ ବନ୍ଧୁ ଆଦାନୀ କୋଭିଡ଼ ସମୟରେ 12 ଲକ୍ଷ କୋଟି ଟଙ୍କା ଲାଭ କରିଦେଇ ପାରିଲେ, କିନ୍ତୁ ଲୋକେ ଆମ ପାଇଁ ସରକାର କିଛି କରୁଛନ୍ତି ଭାବି ରାସ୍ତା ଉପରେ ଘଣ୍ଟ ବଜାଇଲେ, ଦୀପ ବୁଲେଇ ନାଚିଲେ, ନୃତ୍ୟ କଲେ, ନୃତ୍ୟ କରେଇ ପାରିଲେ ସରକାର। ତେଣୁ ଅନେକ ଧରି ନିଅନ୍ତି ଯେ ବଜେଟ୍ ଲୋକଙ୍କ ପାଇଁ, ଲୋକଙ୍କର, ସାଧାରଣ ଲୋକଙ୍କର ବଜେଟ୍। ଯେମିତି ଲୋକ ଯାଇକରି ତା ଘରକୁ କେମିତି ଚାଉଳ ଆସିବ, ଡାଲି ଆସିବ, ତେଲ ଆସିବ, ବିଜୁଳି ବିଲ୍ ଶସ୍ତା ହେବ, ପାଣି ସହଜରେ ସୁଲଭରେ ମୁନ୍ଦେ ପିଇବା ପାଣି ପାଇବ, ତା ପିଲାକୁ ଯାଉ ଯାଉ ସ୍କୁଲରେ ସାରେ ନମସ୍କାର କରିକି ଚାରିଟା ଟିଚର ଦେଇକରି ତା ପିଲାକୁ ବୁଷ୍ଟିଂ କରାଇବେ, ଦେଶର ଭବିଷ୍ୟତ ବନେଇବେ, ସେମିତି ବଜେଟ୍ ତିଆରି ହେଉଛି ବୋଲି ଲୋକଙ୍କୁ ବୁଝେଇ ଦିଆଯିବ। କିନ୍ତୁ ପାଇଲା ବେଳକୁ ଆଳୁ। ପୁଣି ଫେରି ଆସିଲେ ଆମେ ଓଡ଼ିଶା ବଜେଟକୁ, ଆଳୁ ବଜେଟ୍। ଇଏ ତ ଓଡ଼ିଶା ସରକାର ଏଭଳି ଏକ ବଜେଟ୍ କଲେ। ପରବର୍ତ୍ତୀ ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଜେଟ୍ କଲା ପରେ ପ୍ରେସ୍କୁ ବ୍ରିଫ୍ କରୁଥିଲେ ବା ସାମ୍ବାଦିକମାନଙ୍କୁ ବଖାଣୁଥିଲେ, ଲୋକଙ୍କର ଯେଉଁଟା ସବୁଠାରୁ ବଡ଼ ଆକର୍ଷଣ ଥିଲା ୟା ପୂର୍ବବର୍ତ୍ତୀ ସରକାର ପ୍ରତି, ସେଇଟା ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱାସ୍ଥ୍ୟ ବୀମା ଯୋଜନା, ୟା ଭିତରେ ଫରକଟା କେଉଁଠି? ଦୁଇଟା ଯାକ କେମିତି ଲାଗୁ ହେବ? କେଉଁ ଭିତ୍ତିଭୂମି ଉପରେ ଲାଗୁ ହେବ? ଦୁଇଟାର ଭଲ କ'ଣ, ମନ୍ଦ କ'ଣ? ଆକୁ ସେ ନିଜେ ମଧ୍ୟ ବୁଝିନାହାନ୍ତି। He himself is confused. କେବଳ ଗୋଟିଏ କଥା ବୁଝିଛନ୍ତି, ବିଏସ୍କେୱାଇରେ ଲୋକ ଫାଇଦା ପାଉଥିଲେ, କିନ୍ତୁ ମୋଦି ପ୍ରଧାନମନ୍ତ୍ରୀ, ଡବଲ ଇଞ୍ଜିନ୍ ସରକାର, ତାଙ୍କ ନାଁରେ ଗୋଟେ ଯୋଜନା କରିବାକୁ ପଡ଼ିବ। ଆମେ ସେ ଯୋଜନା କରିଛୁ। ଆଗାମୀ ଦିନରେ ଜଣାପଡ଼ିବ ବିଏସ୍କେୱାଇ ପାଇଁ ସତରେ ପଇସା ଅନୁମୋଦନ ହେଇଛି କି ନ ହେଇଛି। କାରଣ ବଜେଟ୍ର ପୁଣି ABCD ହେଇକରି ଚିଠା ଆସେ, ଲୋକ କେତେ ପଇସା ପାଇବେ, ସ୍ୱାସ୍ଥ୍ୟର କେତେ ସୁବିଧା ପାଇବେ। ଏଇଟା ଦୟା ନୁହଁ, ସ୍ୱାସ୍ଥ୍ୟ ନାଗରିକର ଅଧିକାର। ମୁନ୍ଦେ ଶୁଦ୍ଧ ପିଇବା ପାଣି ନାଗରିକର ଅଧିକାର। ସ୍କୁଲରେ, ଭଲ ସ୍କୁଲରେ ଗୁଣାତ୍ମକ ମାନର ପାଠ ପଢ଼ିବା ନାଗରିକର ଅଧିକାର। କିନ୍ତୁ ଆକୁ ସବୁ ବଜେଟ୍ର ଚେହେରା ଚରିତ୍ରରେ କିଭଳି ଦେଖିଛେ ଆମେ, ତା ମଧ୍ୟ ବଡ଼ କଥା। ଏତେ କଥା ଭାବୁ ଭାବୁ, ଚିନ୍ତା କରୁ କରୁ ବଜାରରେ ଆଳୁ କିଲୋ 50 ଟଙ୍କା ହେଇଗଲା। ଯଦି ଆର୍ଥିକ ଅବସ୍ଥା, ଆମେ ଉଭୟ ବଜେଟ୍ ଉପରେ ଆଲୋଚନା କରୁଛେ, ରାଜ୍ୟ ବଜେଟ୍ ଏବଂ କେନ୍ଦ୍ରର ବଜେଟ୍, ୟା ଉପରେ ନାଗରିକର ଦୃଷ୍ଟିଭଙ୍ଗୀ କ'ଣ ଏବଂ ନାଗରିକ ବଜେଟ୍ ତତ୍କ୍ଷଣାତ୍ ବଜେଟ୍ ସହିତ କ'ଣ ସାମ୍ନା କରୁଛି, ସେ ହେଉଛି ବଡ଼ କଥା। ବଜାରରେ ଆଳୁ କିଲୋ 50 ଟଙ୍କା ହେଇଗଲା। ଯେଉଁ ଆଳୁ କିଲୋ 50 ଟଙ୍କା ହେଇଗଲା, ତହୁଁ ରାଜନୀତି ଜମିଲା।
ମମତା ବାନାର୍ଜୀଙ୍କ ବଙ୍ଗଳାରୁ ଟ୍ରକ୍ ଆସୁଥିଲା, ଓଡ଼ିଶାର ଗେଟ୍ ମୁହଁରୁ ଟ୍ରକ୍ ଫେରିଗଲା। ବାନାର୍ଜୀ ମ୍ୟାଡ଼ାମ୍ କହିଲେ, ଟ୍ରକ୍ ସେଠି ଛିଡ଼ା ହେଇଯା, ଆଗକୁ ଯାଇପାରିବ ନାହିଁ। ତାର କିଛି ଦିନ ପୂର୍ବରୁ ତାଙ୍କର ଯେଉଁମାନେ କୋଲ୍ଡ ଷ୍ଟୋରେଜ୍ କରନ୍ତି, ତାଙ୍କ ସଂଘ ଆଉ ସରକାରଙ୍କ ଭିତରେ କ'ଣ ଅସୁବିଧା ଥିଲା, ସେ ଅସୁବିଧା ମେଣ୍ଟିଲା। ମେଣ୍ଟିଲା ପରେ ଟ୍ରକ୍ ଆସିଲା। ଟ୍ରକ୍କୁ ପୁଣି ଫାଟକ ମୁହଁରେ ଠିଆ କରାହେଲା। ତାପରେ କାଳେ ନବୀନ ବାବୁ ଗୋଟାଏ ଚିଠି ଲେଖିଲେ। ଚିଠି ଲେଖିଲା ପରେ ପୁଣି କ'ଣ ଟ୍ରକ୍ ଆସିଲାଣି ବୋଲି ଶୁଣାଯାଉଛି। ବିଜେଡ଼ି ଯେଉଁ ବଢ଼ିଆ ମ୍ୟାନେଜମେଣ୍ଟ କରୁଛି ଆଫ୍ଟର ଇଲେକ୍ସନ୍ ପଲିଟିକ୍ସକୁ, ସିଏ ତାର ଇଏ ଗୋଟେ ଅଂଶ ବିଶେଷ। ନବୀନ ବାବୁ ଚିଠି ଖଣ୍ଡ ଲେଖିଦେଲେ, ତେଣୁ ଟ୍ରକ୍ ଆସିଲା। ପ୍ରଥମ କଥା ହେଉଛି ପରିବା, ପନିପରିବା, ମାଛ, ମାଂସ, ଖାଦ୍ୟ ସାମଗ୍ରୀ, ଅଣ୍ଡା ତକାତେ is a perishable good, ଅର୍ଥାତ୍ କ୍ଷୟଶୀଳ ବସ୍ତୁ। ଅଧିକା ଦିନ ସେ ରହିପାରିବ ନାହିଁ, ତେଣୁ ସେ ବଜାରକୁ ଆସିବ ଆଉ ବିକ୍ରି ହେବ। ଆଳୁ ସେଠି ଅଧିକା ଦିନ ଛିଡ଼ା ହୋଇପାରି ନଥାନ୍ତା। ଆମର ଏଠି ଆଲୋଚନା କରିବାର ଥିଲା, ଆମେ ଯେଉଁ ଆଳୁ ମିଶନ କରିଥିଲେ, ସେ ଆଳୁ ମିଶନ କେଉଁଠି ଗଲା, କେତେ ବାଟ ଗଲା? ଏବଂ ଏଇ ବଜେଟରେ ଚାଷୀ ଆଉ ଚାଷ ନାଁରେ 45ଟା ଯୋଜନାରେ କେବଳ ନାଁ ବଦଳା ହେଇଛି, ଜେରକ୍ସ କପି ଅଣା ହେଇଛି, ହେଡ଼ଲାଇନ୍ ଚେଞ୍ଜ କରାହେଇଛି। କାଳିଆ ଯୋଜନାର ନାଁ ବଦଳେଇକୁ ଯେଉଁ CM କିଷାନ ଯୋଜନା କରାହେଇଛି, ସେ କିଷାନ ଯୋଜନାରେ ସରକାର ଅର୍ଥ ଅନୁମୋଦନ କରିଛନ୍ତି, ଠିକ୍ ହେ। କିନ୍ତୁ ସିଏ ଯେଉଁ ଅର୍ଥ ଯାଉଛି ଲୋକଙ୍କ ପାଖକୁ, ଗୋଟେ ମୁକ୍ତ ଆଲୋଚନା ହେବା ଦରକାର, ସିଧାସଳଖ ଭାବରେ ଆର୍ଥିକ ବିକାଶ ଉପରେ ଆଲୋଚନା ହେବା ଦରକାର। ସବୁଠାରୁ ବଡ଼ ସମସ୍ୟା ହେଉଛି ରୋଟି, କପଡ଼ା ଆଉ ମକାନ, ଏବଂ ତାକୁ ସୁଧାରିବା ପାଇଁ ଯାହା ପ୍ରାଥମିକ ଆବଶ୍ୟକତା ସିଏ ହେଉଛି ଉଚ୍ଚ ଶିକ୍ଷା। ତାପରେ ଯାହା ପ୍ରାଥମିକ ଆବଶ୍ୟକତା ସିଏ ହେଉଛି ଚାକିରି ବା ରୋଜଗାର। ତେଣୁ ଲୋକଙ୍କ ହାତରେ କିଛି ପଇସା ଦେବା ପାଇଁ ଯେଉଁ CM କିଷାନ ଯୋଜନା ହେଇଛି, ୟା ପରେ ଜିଲ୍ଲା ପରିଷଦ ପାଇଁ ନିର୍ବାଚନ ହେବ, ମ୍ୟୁନିସିପାଲିଟି ପାଇଁ ନିର୍ବାଚନ ହେବ, ପଞ୍ଚାୟତ ପାଇଁ ନିର୍ବାଚନ ହେବ। ସେଥିରେ କିଛି ଲୋକ ଖୁସି ରହିବେ, କିଛି ଲୋକ ଆମ ପଟିଆ ହେଇକି ରହିବେ। ସେଥିପାଇଁ ଯେଉଁ ଟଙ୍କା ବଣ୍ଟାର ବ୍ୟବସ୍ଥା, ଇଏ ହେଉଛି ତାରି ଗୋଟିଏ ବ୍ୟବସ୍ଥା। କିନ୍ତୁ ସିଏ ଅର୍ଥକୁ ଯଦି କୋଲ୍ଡ ଷ୍ଟୋରେଜ୍ ବାବଦରେ ଆମେ ଖର୍ଚ୍ଚ କରିପାରିଥାନ୍ତେ ବା ସେଠିକି ସିଫ୍ଟ କରିଦେଇ, କାରଣ ସରକାର ବଦଳିଥିଲା, ଆମେ ସିଫ୍ଟ କରିଦେଇ ପାରିଥାନ୍ତେ, ତେବେ ହୁଏତ ଆମର ଅବସ୍ଥାର ପରିବର୍ତ୍ତନ ହେଇଥାନ୍ତା। କିନ୍ତୁ ୟା ଭିତରେ ରାଜନୀତି ଅଛି, ରାଜନୀତିକୁ ବୁଝିବାର ଅଛି। କୋଲ୍ଡ ଷ୍ଟୋରେଜ୍ ବା ଗୋଦାମ ଘର, ତାର ମାଲିକ ପରିଶେଷରେ ଏ ଦେଶରେ କିଏ ହେବ? ଷ୍ଟୋରେଜ୍ ଘରର ମାଲିକ FCI ହେବ, ସରକାର ହେବ ନା ଆଦାନୀ ହେବେ? ଇଏ ବିତର୍କ ଲମ୍ବା ସମୟ ଧରି ଚାଲିଛି, ସେଇଥିପାଇଁ ଚାଷୀ ଆନ୍ଦୋଳନ ଚାଲିଛି। କିନ୍ତୁ ପ୍ରଥମ କଥା ବୁଝିବାକୁ ହେବ, ଆଳୁ ମିଶନ ନାଁରେ କିଭଳି ସାଧାରଣ ଲୋକଙ୍କର ସ୍ୱପ୍ନକୁ ଭଣ୍ଡା ଯାଇଛି ଏବଂ ଆଳୁ ମିଶନ ନାଁରେ ପବ୍ଲିକ ମନି କିଭଳି ବର୍ବାଦ ହେଇଛି, ତାକୁ ମଧ୍ୟ ଚିନ୍ତା କରିବାକୁ ହେବ। ଏବଂ ସେଥିପାଇଁ ନବୀନ ବାବୁ ଆତ୍ମଶୋଚନା କରିବାର ଅଛି, ତା ଉପରେ ଆଲୋଚନା କରିବାର ଅଛି। ବିରୋଧୀ ଦଳ ନେତା ସିଏ ଭୁଲ କରିଛନ୍ତି, ଖସିଯାଇ ପାରିବେନି। ପଇସା ବର୍ବାଦ ହେଇଛି, ଲୋକଙ୍କର ପଇସା ବର୍ବାଦ ହେଇଛି। ଯଦି ମମତା ଦିଦିଙ୍କୁ ଫୋନ୍ କରିଦେଲେ ଆଳୁ ପହଞ୍ଚି ପାରୁଥିଲା, ତେବେ ସେ ଏତେ ପଇସା କାହିଁ ଖର୍ଚ୍ଚ କରିଥିଲେ? Potato onion tomato mission, POT mission କରାହେଇଥିଲା। 130 କୋଟି ଟଙ୍କା ବଜେଟ୍ରେ ହିସାବ ହେଲା, କିନ୍ତୁ ପହଞ୍ଚିଲା ମିଶନରେ 26 କୋଟି 6, ମାନେ 26 କୋଟି 65 ଲକ୍ଷ ଟଙ୍କା। ତାମାନେ ପୁରା ପଇସା ବର୍ବାଦ। 15-16ରେ ବଜେଟ୍ରେ, ମାନେ 2015-16, ନବୀନ ବାବୁଙ୍କ କଥା କହୁଛୁ, ଯେଉଁମାନେ କୁହନ୍ତି ସେତେବେଳେ ଆପଣ କେଉଁଠି ଥିଲେ, ଏବେ ଟିକେ ଶୁଣନ୍ତୁ ଆମେ କ'ଣ କହୁଛୁ। 2015-16ରେ ବଜେଟ୍ରେ 50 କୋଟି ଟଙ୍କା ଅନୁମୋଦନ ହେଲା, ଖର୍ଚ୍ଚ ହେଲା 24.5 କୋଟି ଟଙ୍କା। 16-17ରେ ସରକାର କହିଲେ ଆମେ 60 କୋଟି ଟଙ୍କା ଦେବୁ, ମାନେ 60 କୋଟି ଦେବୁ କହିଲେ ବଜେଟ୍ରେ, କିନ୍ତୁ ଆବଣ୍ଟନ କଲେ 15 କୋଟି ଟଙ୍କା। ସେଇଥିପାଇଁ ଆମେ କହୁଛୁ, ମୋହନ ସରକାର ବଜେଟ୍ରେ କ'ଣ ଘୋଷଣା କରିଛନ୍ତି, ଆବଣ୍ଟନରେ କ'ଣ ଦେବେ, ତାକୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ। 15 କୋଟିରୁ ଖର୍ଚ୍ଚ ହେଲା 2 କୋଟି 60 ଲକ୍ଷ ଟଙ୍କା। 17-18ରେ 20 କୋଟି ଟଙ୍କା ଦେଲେ, 20 କୋଟି ଟଙ୍କା ଦେଲୁ ବୋଲି ବଜେଟ୍ରେ ଘୋଷଣା କଲେ, ଟଙ୍କାଟିଏ ବି ଦେଲେନି। ଓଡ଼ିଶାର ମୁଖ୍ୟ ସମସ୍ୟା ହେଉଛି କୋଲ୍ଡ ଷ୍ଟୋରେଜ୍ ବା ଶୀତଳ ଭଣ୍ଡାର ବା ଗୋଦାମ ଘର। 70ରୁ 80 ହଜାର ଟନ୍ ଉତ୍ପାଦନ ହେଉଛି ଓଡ଼ିଶାରେ ଆଳୁ। 14,50,000 ଟନ୍ ରହିଛି ରାଜ୍ୟର ଆବଶ୍ୟକତା। ଇଏ ଅବସ୍ଥା ଭିତରେ ଗୋଟେ ସାଧାରଣ ଲୋକ ଚାଷ କରିବା ପାଇଁ କାହିଁକି ଆଗ୍ରହ ପ୍ରକାଶ କରିବ, ଯଦି ତାର ପରିବାର ଯେଉଁ ଚାଷ କରୁଛି ତାର ଫସଲକୁ ସିଏ ଉପଯୁକ୍ତ ମୂଲ୍ୟରେ ବିକ୍ରି କରିପାରିବ? ପ୍ରଥମରୁ କହିଛୁ, ଇଏ ହେଉଛି ପେରିସେବୁଲ୍ ଗୁଡ୍ ବା କ୍ଷୟଶୀଳ ବସ୍ତୁ। ଏ କ୍ଷୟଶୀଳ ବସ୍ତୁକୁ ସଂରକ୍ଷଣ କରିବା ପାଇଁ ଗୋଦାମ ଘରର ଆବଶ୍ୟକତା ଅଛି। ସାଧାରଣ ଚାଷୀ, ନାମମାତ୍ର ଚାଷୀ, ଭାଗ ଚାଷୀ, ବଡ଼ ଚାଷୀ ବି ଗୋଦାମ ଘର ନିଜେ କରିବା ସମ୍ଭବ ନୁହେଁ। ଅତଏବ ଗୋଦାମ ଘର କୋଅପରେଟିଭ୍ ହେଉ ବା ସରକାରଙ୍କର ବିଭିନ୍ନ ବିଭାଗ ଦ୍ୱାରା ହେଉ କରାଯିବାର ଆବଶ୍ୟକତା ଅଛି। ଏଠି ସରକାର ଉଦ୍ୟାନ କୃଷି ମିଶନ, ଉଦ୍ୟାନ କୃଷି ବିଭାଗ ଅଧୀନରେ ପଇସା ଖର୍ଚ୍ଚ କରିଥିଲେ। କୋଲ୍ଡ ଷ୍ଟୋରେଜ୍ ଅଧିକା ଦିନ ଚାଲିପାରୁନାହିଁ। ଯଦି ଲୋକ ବା କୋଲ୍ଡ ଷ୍ଟୋରେଜ୍ ମାଲିକ ଗ୍ୟାରେଣ୍ଟି ପାଇବ, 10 ବର୍ଷ ଇଏ ସଂସ୍ଥା, ଇଏ ସଂଗଠନ ଚାଲିବ। ସମସ୍ୟା କ'ଣ ହେଉଛି? ମୁଖ୍ୟ ସମସ୍ୟା ଇଲେକ୍ଟ୍ରିକ୍ ବିଲ୍ ହେଉଛି ମୁଖ୍ୟ ସମସ୍ୟା। ଇଲେକ୍ଟ୍ରିକ୍ ବିଲ୍ ଖର୍ଚ୍ଚ ଯଦି ସରକାର ବହନ କରିବେ, ତେବେ କୋଲ୍ଡ ଷ୍ଟୋରେଜ୍ ସହଜରେ ହେଇଯାଇପାରିବ।
ସରକାରଙ୍କର ଏତେ ପଇସା ଅଛି ବାଣ୍ଟିବା ପାଇଁ, କାଳେ ଏଠି ଉଦ୍ୟୋଗ କରିବା ପାଇଁ, ବିମାନ ରଖିବା ପାଇଁ ବିମାନ ବନ୍ଦରରେ ଜାଗା ହେଉନାହିଁ। 130 କୋଟି ଟଙ୍କା ସରକାର ଅନୁମୋଦନ କରିଥିଲେ, ଯଦିଓ ଖର୍ଚ୍ଚ କରିପାରିଲେ ନାହିଁ। 4 ବର୍ଷ ବର୍ବାଦ କଲେ। ସରକାରୀ କର୍ମଚାରୀ ବାବୁମାନେ ଦେଶ ବିଦେଶ ବୁଲିଲେ, ଆଳୁ ଚାଷ ଦେଖିଲେ, ଆଳୁ ମିଶନ ବୁଝିଲେ। ଅବଶ୍ୟ ଚାଷୀ ତା ଭିତରେ ନଥିଲେ, କିନ୍ତୁ କୋଲ୍ଡ ଷ୍ଟୋରେଜ୍ କରିବା ପାଇଁ ସରକାରଙ୍କ ପାଖରେ ଅର୍ଥ ନାହିଁ ନା ଇଚ୍ଛା ଶକ୍ତି ନାହିଁ। ଯଦି ନବୀନ ବାବୁ ଭୁଲ କରିଥିଲେ, ମୋହନ ସରକାର ତୁରନ୍ତ ନିଷ୍ପତ୍ତି କରିପାରିଥାନ୍ତେ, ଆମେ ଅମକ ହେଡ଼୍ରୁ ପଇସା କାଟିକି ଏତିକି ପଇସା ପ୍ରତି ବ୍ଲକରେ କୋଲ୍ଡ ଷ୍ଟୋରେଜ୍ କରିବୁ। ଇଏ ହେଉଛି ଲୋକଙ୍କ କଥା, ଲୋକଙ୍କ ଦାବି। ଆକୁ ଆଭଏଡ଼ କରିଯିବା ପାଇଁ, ଆକୁ ଡାଇଭର୍ଟ କରିଯିବା ପାଇଁ ବଜେଟ୍ର ରଙ୍ଗୀନ ଚର୍ଚ୍ଚା। ମୂଳ କଥା ହେଉଛି ବଜେଟ୍କୁ ଗୋଟେ ହିସାବ କରି ଥୋଇଦିଅ। ଗୋଟେ କନସେପ୍ଟ ଯଦି ନ ରହିବ, ସିଧା କନସେପ୍ଟ ରହିବ ଆମର ବଡ଼ ଭାଇମାନଙ୍କୁ ଆମେ ଲାଭ ଦେବୁ। ପିଲା କ'ଣ କରିବ? ପିଲା ଆପ୍ରେଣ୍ଟିସିପ୍ କରିବ। ଆପ୍ରେଣ୍ଟିସିପ୍ ମାନେ 5000 ଟଙ୍କା ମାସକୁ ପାଇବ। ଭୁବନେଶ୍ୱରରେ ଯଦି ରହୁଥିବ, ସମ୍ବଲପୁରରେ ଆପ୍ରେଣ୍ଟିସ୍ କରିବ, ଝାରସୁଗୁଡ଼ାରେ କରିବ, 5000 ଟଙ୍କା ମାସକୁ ପାଇବ। ତାପରେ କ'ଣ କରିବ? ଇଏ ଏମ୍ପ୍ଲୟମେଣ୍ଟ ସମସ୍ୟା, ଅନଏମ୍ପ୍ଲୟମେଣ୍ଟକୁ ଏଭଳି ଭାବରେ ସାମ୍ନା କରାଯାଇପାରିବ ନାହିଁ। ଏକଥା କେନ୍ଦ୍ର ସରକାର ମଧ୍ୟ ଜାଣିଛନ୍ତି। କଂଗ୍ରେସର ପୂର୍ଣ୍ଣାଙ୍ଗ ନିର୍ବାଚନ ଇସ୍ତାହାରରୁ 2 ପେଜ୍ ଉତାରି ଆଣି ଥୋଇଦେଲେ ଯଦି ସମସ୍ୟାର ସମାଧାନ ହେଇଯାଆନ୍ତା, କିମ୍ବା ନବୀନ ବାବୁଙ୍କର ବଜେଟ୍ରୁ ପୁରା ଜେରକ୍ସ କପି କରି ଥୋଇ ଯଦି ଓଡ଼ିଶାର ବଜେଟ୍ କରିଦିଆଯିବ, 45ଟି ଯୋଜନାକୁ କପି ପେଷ୍ଟ କରି ଶୁଣାଇ ଦିଆଯିବ, ଯଦି ସମସ୍ୟାର ସମାଧାନ ହେଇଯାଆନ୍ତା, ତାହେଲେ ବହୁତ କିଛି ସୁଧୁରି ଯାଆନ୍ତା। କଥା ହେଉଛି ଆମର ମୂଳ ଭିଜନକୁ ଆମକୁ ବଦଳାଇବାକୁ ପଡ଼ିବ। ESKYକୁ ଆମେ କରିଦେବା ଗୋପବନ୍ଧୁ ଜନସ୍ୱାସ୍ଥ୍ୟ ଯୋଜନା, ସେଠୁ କ'ଣ ହେଲା? ଅବଶ୍ୟ ଗୋପବନ୍ଧୁଙ୍କ ନାଁରେ କିଛି ଯୋଜନା ହେଲା, ଖୁସିକର କଥା। ମିଲେଟ୍ ମିଶନକୁ ଆମେ କରିଦେବା ଶ୍ରୀ ଅନ୍ନ ଯୋଜନା, ସେଠୁ କ'ଣ ହେଲା? ଲୋକଙ୍କର ସେଥିରେ ପ୍ଲସ୍ ପଏଣ୍ଟ କ'ଣ? ଲୋକଙ୍କର କ'ଣ ଫାଇଦା ରହିଲା? ଆପଣମାନେ ରାଜନୀତି କରୁଛନ୍ତି, ଆପଣମାନେ ଖୁସି ହେଇପାରନ୍ତେ, ନବୀନ ବାବୁଙ୍କର ଯୋଜନାଟାକୁ ଆମେ ସ୍ମାସ୍ କରିଦେଲୁ ବା ତାର ହେଡ଼ଲାଇନ୍ଟାକୁ ଆମେ ଉଡ଼େଇଦେଲୁ, ବଦଳାଇ ଦେଲୁ। କିନ୍ତୁ ଏଥିରେ ଲୋକ, ପବ୍ଲିକ କେଉଁ ପଟେ ବେନିଫିଟେଡ଼ ହେବ? ଇଏ ହେଉଛି ସବୁଠାରୁ ବଡ଼ ଚର୍ଚ୍ଚା। ଏଠି ମଧ୍ୟ 43,495 କୋଟି ଟଙ୍କା ରାଜ୍ୟ ସରକାର ଋଣ ଆଣିବେ ଏବଂ ରାଜ୍ୟ ସରକାର ଗୋଟେ କର୍ପସ୍ ଫଣ୍ଡ କରିଛନ୍ତି, ଅସ୍ମିତା, ସ୍ୱାଭିମାନ, ୟା ପାଇଁ ସବୁ 200 କୋଟି, 500 କୋଟି ଟଙ୍କା ବ୍ୟାଙ୍କରେ ରଖାହେବ। ତାର ସୁଧ ଯେତିକି ଆସିବ, ତା ଦେହରେ ଅସ୍ମିତା ଆଲୋଚନା ହେବ, ଘର ତିଆରି ହେବ, ସାହିତ୍ୟ ଆଲୋଚନା ହେବ, ଲାଇବ୍ରେରୀ ତିଆରି ହେବ। ଏସବୁ ମଜାଦାର କଥା ହେଇପାରେ, କିନ୍ତୁ ବାସ୍ତବତା ସହିତ ଏହାର ସମ୍ପର୍କ ନାହିଁ। ମୂଳ କଥା ହେଉଛି ସାଧାରଣ ଲୋକଙ୍କୁ ମିଳୁଛି କ'ଣ? ଲୋକଟା ଆଳୁ କିଲେ କିଣିପାରୁନାହିଁ 50 ଟଙ୍କା ଦେଇ। ଇଏ ହେଉଛି ଆମ ଦେଶର ଆର୍ଥିକ ଅବସ୍ଥା। ଏବଂ ଯେଉଁଠି ପ୍ରଚୁର କ୍ଷେତ୍ର ଅଛି ଚାଷ ପାଇଁ, ଯେଉଁଠି ଚାଷୀ ଅଛନ୍ତି, ଅଭିଜ୍ଞତା ଅଛି ଲୋକଙ୍କ ପାଖରେ, ସେଠାରେ ଆଳୁ ଉତ୍ପାଦନ ହେଉନାହିଁ ଏବଂ ଉତ୍ପାଦନ କରିବା ପାଇଁ ସରକାର କିଭଳି ଠକେଇ ଯୋଜନା କରିଥିଲେ, ତାକୁ ଦେଖିକି ନୂଆ ଯୋଜନା କରାଯିବାର ଆବଶ୍ୟକତା ଅଛି, ସେ କଥା ଆଲୋଚନା ହେଉନାହିଁ। କିନ୍ତୁ ବଜେଟ୍, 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 କେତେ ଚମତ୍କାର ଢଙ୍ଗରେ ବଜେଟ୍କୁ କିଏ ହେଡ଼ଲାଇନ୍ ଦେଇ ଉପସ୍ଥାପନ କରିପାରିବ, ସେ ଆଲୋଚନା ହେଉଛି। ଏହା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଉ ସବୁଠାରୁ ଗମ୍ଭୀର ବିଷୟ। ଦର ବୃଦ୍ଧି, ବେରୋଜଗାରୀ, ସାମାଜିକ ନ୍ୟାୟ, ପ୍ରଚଣ୍ଡ ଆର୍ଥିକ ବୈଷମ୍ୟତା, ଆକୁ ଦୂର କରିବା ପାଇଁ କେନ୍ଦ୍ର ସରକାର, ଡବଲ ଇଞ୍ଜିନ୍ ସରକାର ନା, ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ର ସରକାର ଯେଉଁ ଭିଜନ କରିବେ, ସେଇ ଭିଜନର ଢାଞ୍ଚାରେ ଏଠି ସରକାର ଚାଲିବ। ନବୀନ ବାବୁ ମମତା ବାନାର୍ଜୀଙ୍କୁ ଅନୁରୋଧ କଲେ, ଆଳୁ ଟ୍ରକକୁ ଅଟକାନି, ଛାଡ଼ିଦିଅ। ଯଦି କାହାକୁ ଅନୁରୋଧ କରିବାର ଥିଲା, ତେବେ ସିଏ ହେଉଛନ୍ତି ଅଶ୍ୱିନୀ ବୈଷ୍ଣବ। କାରଣ ଅଶ୍ୱିନୀ ବୈଷ୍ଣବ ବିଜେଡ଼ିର ପ୍ରତିନିଧି, ବିଜେପିର ମଧ୍ୟ ପ୍ରତିନିଧି। ଅଶ୍ୱିନୀ ବୈଷ୍ଣବଙ୍କ ନାଁ କାହିଁକି କହୁଛୁ? ଅଶ୍ୱିନୀ ବୈଷ୍ଣବ ହେଉଛନ୍ତି ରେଳବାଇର ମନ୍ତ୍ରୀ। ଆଳୁ ସର୍ବାଧିକ ଉତ୍ପାଦିତ ହେଉଥିବା ରାଜ୍ୟ ହେଉଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରୁ ଟ୍ରକରେ ଆଳୁ ପରିବହନ ହେଲେ ତାର ଖର୍ଚ୍ଚ ଅଧିକା ପଡ଼ିବ ଏବଂ ଅଧିକା ଆଳୁ ନଷ୍ଟ ହୋଇଯିବ ଅଧିକା ସମୟ ଲାଗିବା ହେତୁ। ତେଣୁ ବାବୁ ଅଶ୍ୱିନୀ ବୈଷ୍ଣବ ଯଦି ଓଡ଼ିଶାର ବିକାଶ କଥା ଏତେ ଚିନ୍ତା କରୁଛନ୍ତି, ଉତ୍ତରପ୍ରଦେଶ ପଟୁ ଆସୁଥିବା ବା ଉତ୍ତର ଭାରତରୁ ଆସୁଥିବା ରେଳଗାଡ଼ିରେ, ପାସେଞ୍ଜର ଟ୍ରେନରେ ବି ଯଦି ଗୋଟାଏ ବଗି ଲଗେଇ ଦେଇ ଆଳୁ ପଠାନ୍ତି ପ୍ରତିଦିନ, ତାହେଲେ ତ ଆମ ସମସ୍ୟାର ମେଜର ସମାଧାନ ହେଇଯିବ। ଏତିକି କଥା ନବୀନ ବାବୁ ଅନୁରୋଧ କରନ୍ତୁ ଅଶ୍ୱିନୀ ବୈଷ୍ଣବ। ଆନ୍ଧ୍ରପ୍ରଦେଶକୁ ଯେଉଁ ପୋଲାଭରମ ପ୍ରୋଜେକ୍ଟ ଆନ୍ଧ୍ରପ୍ରଦେଶକୁ ସାଙ୍କସନ୍ କରାହେଲା, ମାଲକାନଗିରି ଜିଲ୍ଲାର ଅଧା ଅଞ୍ଚଳ ଏବଂ ଗଜପତି ଜିଲ୍ଲାର କିଛି ଅଞ୍ଚଳ, ବର୍ତ୍ତମାନ ତମାମ ଅଞ୍ଚଳ ବୁଡ଼ିଯିବ, କିଛି ବ୍ଲକ ବୁଡ଼ିଯିବ। ଏଠି ଗ୍ରାମସଭା ହେଇନାହିଁ, କିନ୍ତୁ ଏ କଥା ପ୍ରତିବାଦ କରିବା ପାଇଁ ନା ଆମର ଓଡ଼ିଶାର ବର୍ତ୍ତମାନର ରାଜ୍ୟ ସରକାର, ନା ଆମେ ପଠାଇଥିବା 20 ଜଣ ମେଣ୍ଢାଙ୍କ ପାଖରେ ଶକ୍ତି ଅଛି। ଏମାନେ ଏଠି ଆସିବେ, ଗପ ଶୁଣାଇବେ, ଆମେ ସେଠି ବଲ୍ ଲଗେଇଲୁ, ଏଠି ଡୁମ୍ ଲଗେଇଲୁ, ସେଠି ପାଣିକଳ ଲଗେଇଲୁ, ସେଠି ରାସ୍ତାରେ ମୋରମ ପକେଇଲୁ, ତେଣୁ ଆମକୁ ଭୋଟ ଦିଅ। ଗୋଟେ ବ୍ୟବସ୍ଥା ଉପରେ ଯେତେବେଳେ ପ୍ରଶ୍ନ କରିବାକୁ ଆସିବ, ଯେତେବେଳେ ଗୋଟେ ରାଜ୍ୟର ସାର୍ଥକତା ପ୍ରଶ୍ନ କରିବାକୁ ହେବ, ଯେତେବେଳେ ଗୋଟେ ଯୋଜନାକୁ ନେଇ ବିତର୍କ ଆରମ୍ଭ ହେବ, ସେତେବେଳେ ଆମ ସରକାର କ୍ଷମତାରେ ଅଛି, ଆମେ କିଛି କହିବୁ ନାହିଁ। ଭକୁଆ ହୁଅନ୍ତୁ ଲୋକ, ଫସନ୍ତୁ ଲୋକ, ଡୁବନ୍ତୁ ଲୋକ, ଦେଖନ୍ତୁ ବଜେଟ୍, ଯାଆନ୍ତୁ ଆଳୁ କିଣିବା ପାଇଁ, ବଜାରରେ ଆଳୁ ନାହିଁ। ଚଳିତ ବର୍ଷ ଶିକ୍ଷା ବଜେଟ୍ରୁ 9000 କୋଟି ଟଙ୍କା କେନ୍ଦ୍ର ସରକାର କମ୍ କରିଛନ୍ତି। ୟୁଜିସିରୁ 60% ଅନୁଦାନ କମ୍ କରିଛନ୍ତି ଗତ ବର୍ଷ ଅପେକ୍ଷା। ଏଇଭଳି ଏକ ଚିତ୍ର, ଏଇଭଳି ଏକ ନକ୍ସା ନେଇକି ଯେଉଁ ଭାରତ ସରକାର ଯାଉଛନ୍ତି, ସେ ଡବଲ ଇଞ୍ଜିନ୍ର ଗୋଟାଏ ଇଞ୍ଜିନ୍ ଏଠି ଅଛି। ଅତଏବ ତା ପାଖରେ ପୂର୍ବ ସରକାରଠୁ ନିଜକୁ ଭଲ ଦେଖାଇବା ପାଇଁ ଜେରକ୍ସ କରି ଦେଖାଇବା ବ୍ୟତୀତ ଅନ୍ୟ ବାଟ କ'ଣ ଅଛି?
ଆମେ ଯାହା ଲୋକ ଭକୁଆ। ଏବଂ ସବୁଠାରୁ ଦୁଃଖର କଥା ହେଉଛି, ଅତୀତରେ ଅନ୍ତତଃ କେନ୍ଦ୍ର ସରକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭାବରେ ଓଡ଼ିଶାକୁ କିଛିଟା ଚିନ୍ତା କରୁଥିଲେ, କାରଣ ଏକ ଆଘାତକାରୀ ଶକ୍ତି ଓଡ଼ିଶାରୁ ରହୁଥିଲା, ଗୋଟେ ଅଣ ବିଜେପି ଦଳ ଓଡ଼ିଶାରେ ମୁଖିଆ ହେଇକି ରହୁଥିଲା। ଏବେ ଓଡ଼ିଶାବାସୀ ବହୁତ ଗୁଡ଼ିଏ ପାଇବେ ବୋଲି ପୁରା ଶୂନ କରିଦେଇଛନ୍ତି। ତେଣୁ ନରେନ୍ଦ୍ର ମୋଦି ନିଷ୍ପତ୍ତି କରିଛନ୍ତି, who cares, Mohan Majhi is there. ଯାହାଙ୍କ ଅଣ୍ଟାରେ ଦମ୍ଭ ନାହିଁ, ଯାହାଙ୍କ ଗୋଡ଼ରେ ଦମ୍ ନାହିଁ, ସେ ଛିଡ଼ା ହେଇକରି ବାର୍ଗେନିଂ କରିପାରିବେ, ମୂଲଚାଲ କରିପାରିବେ, ଆଙ୍ଗୁଠି ଦେଖେଇ କହିପାରିବେ ନରେନ୍ଦ୍ର ମୋଦିଙ୍କୁ, ଅମିତ ଶାହାଙ୍କୁ ଯେ ଆମ ରାଜ୍ୟର ଏ ସମସ୍ୟା ଅଛି, ସମସ୍ୟାର ସମାଧାନ ହେବାର ଆବଶ୍ୟକତା ଅଛି। ତାଙ୍କୁ ଯେଉଁ ଚିରକୁଟି ଖଣ୍ଡେ ଧରେଇ ଦିଆଯିବ, ସେ ୟେସ୍ ସାର୍ କହିକି ଆସିବେ ଏବଂ ଏଠି ମିଡ଼ିଆରେ ଗପ ଚାଲିବ। ଏହା ସମ୍ଭବତଃ ଆସନ୍ତା 5 ବର୍ଷର ଅଭିଯାନ ଡବଲ ଇଞ୍ଜିନ୍ ସରକାର। ରହିଲୁ, ବହୁତ ବହୁତ ଧନ୍ୟବାଦ।